ତୀବ୍ର ଖରାଦିନ। ସୂର୍ଯ୍ୟଙ୍କ ତାପରେ ମାଟି ଫାଟି ଯାଉଥିଲା। କାବ୍ୟା ହାତ ପମ୍ପ ପାଖରେ ବସି ବଡ଼ ଟୋକରି ଭରି ଲଙ୍କା ଧୋଉଥିଲା। ଶୀଘ୍ର ଧୋଇ ଦେଉଛି, ନହେଲେ ବଡ଼ମା ପୁଣି ଚିତ୍କାର କରିବେ, ସେ ମନେ ମନେ କହିଲା। ଏହି ସମୟରେ ଗାୟତ୍ରୀ ଚିତ୍କାର କରି ଆସିଲେ, ଆରେ କାବ୍ୟା, ସାରା ଦିନ ସେଠି ବସି ରହିବୁ ନା ଛାତ ଉପରେ ଲଙ୍କା ଶୁଖାଇବୁ? ଆରେ ହଁ ବଡ଼ମା, ଏବେ ନେଇଯାଉଛି। କାବ୍ୟା ଭାରି ଟୋକେଇ ଉଠେଇ ସିଢ଼ି ଚଢ଼ିବାକୁ ଲାଗିଲା। ରାସ୍ତାରେ ରିୟା ଓ ସନମ ଥଣ୍ଡା ସରବତ ପିଇ ହସୁଥିଲେ। ଆରେ କେଉଁଠିକି ଯାଉଛୁ? ରିୟା ରାସ୍ତା ଅଟକାଇ କହିଲା। ଦିଦି, ଟୋକେଇ ବହୁତ ଭାରି, ମୋ ଚପଲ ଘର ଭିତରେ ରହିଗଲା, ଦୟାକରି ଆଣିଦେବେ କି? ସନମ କହିଲା। ବହୁତ ଧନୀ ଝିଅ ହୋଇଗଲୁଣି, ଖାଲି ପାଦରେ ଯା। କାବ୍ୟା ଛାତ ଉପରେ ପାଦ ରଖିବା ମାତ୍ରେ ଚିତ୍କାର କରି ଉଠିଲା, ଆଃ, ମୋ ପାଦ ଜଳି ଯାଉଛି। ସେ ପଛକୁ ଦୌଡ଼ିବାକୁ ଚେଷ୍ଟା କଲା, କିନ୍ତୁ ରିୟା ବାହାରୁ ଦରଜା ବନ୍ଦ କରିଦେଲା ଆଉ କହିଲା, ସବୁ ଲଙ୍କା ଶୁଖିଲେ ଯାଇ ଦରଜା ଖୋଲିବି, ବୁଝିଲୁ? କାବ୍ୟା ତପ୍ତ ଛାତ ଉପରେ ବସି ଲଙ୍କା କୁଟିବାକୁ ଲାଗିଲା। ଲଙ୍କାର ଧୂଆଁରେ ତାର ଆଖି ଲାଲ ହୋଇଗଲା। ପଡ଼ୋଶୀ ଶାନ୍ତି ଓ ବିମଳା ଏହା ଦେଖି କହୁଥିଲେ, ହାୟ ରେ, ଏତେ ଛୋଟ ଝିଅକୁ ଏମିତି ଯନ୍ତ୍ରଣା ଦେଉଛନ୍ତି। ସୂର୍ଯ୍ୟ ଢଳିବା ପରେ ରିୟା ଦରଜା ଖୋଲିଲା। କାବ୍ୟା ତଳକୁ ଆସି ପାଣି ପିଇବାକୁ ଯାଉଥିବା ବେଳେ ଗାୟତ୍ରୀ ତାକୁ ଅଟକାଇ ଦେଲା। ପ୍ରଥମେ ବଜାର ଯାଇ ରାସନ ଆଣ, ତାପରେ ପାଣି ପିଇବୁ। ବଡ଼ମା, ମୋ ପାଦରେ ଛାଲ ପଡ଼ିଯାଇଛି। ବହୁତ ନାଟକ କରନି, ଯା। କାବ୍ୟା ଆଖିରେ ଲୁହ ନେଇ ବଜାରକୁ ବାହାରିଗଲା। ତପ୍ତ ଖରାରେ କାବ୍ୟା ଭାରି ଥଳି ଓ କାନ୍ଧରେ ଗହମ ବୋରି ନେଇ ଘରକୁ ଫେରୁଥିଲା। ତାର ପାଦର ଛାଲଗୁଡ଼ିକ ଅଧିକ ବେଦନା ଦେଉଥିଲା। ହେ ଭଗବାନ, ଆଉ ଚାଲି ହେଉନାହିଁ। ଘରକୁ ପହଞ୍ଚିଲେ ଟିକେ ପାଣି ପିଇବି, ସେ ମନେ ମନେ କହିଲା। ଘର ଗେଟ୍ ପାଖରେ ପହଞ୍ଚିବା ମାତ୍ରେ ରିୟା ଓ ସନମ ସ୍କୁଟିରେ ଆସି ପହଞ୍ଚିଲେ। ଆରେ ବାଃ, ମହାରାଣୀ ଆସିଗଲା। ଆମେ ସପିଂ କରି ଫେରିଲୁ, ତୁ ଏବେ ଆସୁଛୁ? ରିୟା କହିଲା। ଦିଦି, ବୋରି ବହୁତ ଭାରି ଥିଲା, କାବ୍ୟା ଧୀର ସ୍ୱରରେ କହିଲା। ଚୁପ୍ କର, ପ୍ରଥମେ ଆମ ପାଇଁ ଥଣ୍ଡା ପାଣି ଆଣ। ଦିଦି, ମୋତେ ବହୁତ ଶୋଷ ଲାଗୁଛି, ମୁଁ ପ୍ରଥମେ ଟିକେ ପାଣି ପିଇ ପାରିବି କି? ସନମ କହିଲା। ତୋର ଶୋଷ ପରେ ବୁଝିବୁ, ପ୍ରଥମେ ଆମ ସେବା କର। କାବ୍ୟା ବୋରିକୁ ଘର ଭିତରକୁ ନେଉଥିବା ବେଳେ ରିୟା ଚୁପଚାପ ବୋରିର ଦଉଡ଼ି ଖୋଲିଦେଲା। ସବୁ ଗହମ ଅଗଣାରେ ପଡ଼ିଗଲା। ଏହା କ'ଣ କଲୁ? ସନମ ଚିତ୍କାର କଲା। ନା ଦିଦି, ମୁଁ କିଛି କରିନାହିଁ, କାବ୍ୟା କାନ୍ଦିବାକୁ ଲାଗିଲା। ଏବେ ଏକ ଏକ ଦାନା ଉଠାଇ ସଫା କର। ଯେ ପର୍ଯ୍ୟନ୍ତ ସବୁ ଗହମ ସଫା ହେବନି, ତୋତେ ପାଣିର ଗୋଟିଏ ବୁନ୍ଦା ମଧ୍ୟ ମିଳିବନି, ବୁଝିଲୁ? କାବ୍ୟା ଧୂଳି ମଧ୍ୟରେ ବସି ଗହମ ଉଠାଇବାକୁ ଲାଗିଲା। ତାର ଆଖିରେ ଲୁହ ଝରୁଥିଲା। ଦିଦି, ତୁମମାନଙ୍କୁ ଟିକେ ମଧ୍ୟ ଦୟା ଲାଗୁନାହିଁ କି? ମୁଁ ମଧ୍ୟ ଏହି ଘରର ଝିଅ, ରିୟା କହିଲା। ଝିଅ? ତୁ ଏଠାରେ କାମ କରିବା ପାଇଁ ରହିଛୁ, ବୁଝିଲୁ? କାବ୍ୟା ଚୁପଚାପ କାମ କରିବାକୁ ଲାଗିଲା। ସେହି ସମୟରେ ରିୟା ଓ ସନମ ନିଜ ଘରକୁ ଯାଇ ଏସିର ଥଣ୍ଡା ପବନରେ ବସିଲେ। କାବ୍ୟା ଗହମ ସଫା କରୁଥିବା ବେଳେ ସେମାନଙ୍କ ଘର ପାଖ ଦେଇ ଯାଉଥିଲା। ଭିତରୁ ହସର ଶବ୍ଦ ଆସୁଥିଲା। ହଁ ବେବି, ଆଜି ରାତିରେ ପାର୍ଟିରେ ଦେଖାହେବ, ରିୟା ମୋବାଇଲରେ କହୁଥିଲା। ମମିକୁ କିଛି ଜଣାପଡ଼ିବନି, ସନମ ମଧ୍ୟ ହସୁଥିଲା। କାବ୍ୟା ଆଶ୍ଚର୍ଯ୍ୟ ହୋଇ କହିଲା, ଦିଦି, ବଡ଼ ମାଆଙ୍କୁ ନ କହି ଏମିତି ଯିବା ଠିକ୍ ନୁହେଁ। ତୋର ଏତେ ସାହସ, ତୁ ଆମକୁ ଶିଖାଇବୁ? ରିୟା ତାର କେଶ ଧରିଲା। ଯଦି ମମିକୁ ଗୋଟିଏ ଶବ୍ଦ ମଧ୍ୟ କହିବୁ, ତୋର ଜୀବନ ନରକ କରିଦେବୁ, ବୁଝିଲୁ? କାବ୍ୟା ଭୟରେ କାନ୍ଦୁଥିବା ଅବସ୍ଥାରେ ରୋଷେଇ ଘରକୁ ଚାଲିଗଲା। ସେ ଜାଣିନଥିଲା ଯେ ତାର ଜୀବନରେ ଆଉ ଏକ ବଡ଼ ଅପମାନ ଅପେକ୍ଷା କରି ରହିଛି। ସନ୍ଧ୍ୟା ହୋଇଯାଇଥିଲା। ରିୟା ଓ ସନମ ନିଜ ଘରେ ଦାମୀ ପରଫ୍ୟୁମ୍ ଲଗାଇ ସଜେଇ ହୋଇଥିଲେ। କାବ୍ୟା ଥକି ଯାଇଥିବା ଅବସ୍ଥାରେ ମାଟିରେ ବସି ଘର ପୋଛୁଥିଲା। ରିୟା କହିଲା, ଶୁଣ ସନମ, ଆଜି ପାର୍ଟିରେ ଆମକୁ ଜଣେ ହେଲ୍ପର ଦରକାର, କାବ୍ୟାକୁ ନେଇଯିବା। ସନମ କହିଲା, ହଁ, ଘରେ ବସି କ'ଣ କରିବ? ମାଗଣା ରୋଟି ଖାଉଛି। କାବ୍ୟା ଭୟଭୀତ ହୋଇ ପଚାରିଲା, କ'ଣ, ମୁଁ ମଧ୍ୟ ପାର୍ଟିକୁ ଯିବି? ଅତିଥି ଭାବେ ନୁହେଁ, ରିୟା କହିଲା, ମୋର ଚାକରାଣୀ ଭାବେ, ବୁଝିଲୁ? ସେ ଆଲମାରିରୁ ଗୋଟିଏ ପୁରୁଣା ଓ ଫାଟି ଯାଇଥିବା ସୁଟ୍ କାଢ଼ି କାବ୍ୟା ଆଗକୁ ଫିଙ୍ଗିଦେଲା। ଏହା ପିନ୍ଧିନେ, ଆଉ କାହାକୁ କହିବୁନି ଯେ ତୁ ଆମର ଭଉଣୀ, ବୁଝିଲୁ? କାବ୍ୟା ମନ କଷ୍ଟରେ ସେହି ପୁରୁଣା ସୁଟ୍ ପିନ୍ଧି ସେମାନଙ୍କ ସହ ପାର୍ଟିକୁ ଗଲା।
ପାର୍ଟିରେ ତୀବ୍ର ସଙ୍ଗୀତ ବାଜୁଥିଲା। ସମସ୍ତେ ଦାମୀ ପୋଷାକ ପିନ୍ଧି ବୁଲୁଥିଲେ। କାବ୍ୟା ଗୋଟିଏ କୋଣରେ ଚୁପଚାପ ଠିଆ ହୋଇଥାଏ। ହଠାତ୍ ଜଣେ ଝିଅ ପଚାରିଲା, "ଆରେ ରିୟା, ଏ କିଏ?" ରିୟା କହିଲା, "ଆରେ, ସେ ଆମ ଘରର କାମ କରୁଥିବା ଝିଅ। ତାର ବାପା ମା କେହି ନାହାନ୍ତି, ସେଥିପାଇଁ ମମି ଦୟାକରି ରଖିଛନ୍ତି।" ଏହା ଶୁଣି କାବ୍ୟାର ଆଖିରେ ଲୁହ ଆସିଗଲା। କିଛି ସମୟ ପରେ କାବ୍ୟା ଦେଖିଲା ଯେ ରିୟା ଓ ସୋନମ ନିଜ ବୟଫ୍ରେଣ୍ଡ ମାନଙ୍କ ସହ ଅସଭ୍ୟ ଭାବରେ ବ୍ୟବହାର କରୁଛନ୍ତି। "ଦିଦି, ଏହା ଠିକ୍ ନୁହେଁ," କାବ୍ୟା ଧୀରେ କହିଲା। ସେହି ସମୟରେ ରିୟା ଜାଣିଶୁଣି ହାତ ଝଟକି ଦେଲା। କାବ୍ୟାର ହାତରେ ଥିବା ଜୁସ୍ ପାଖରେ ଥିବା ଜଣେ ଧନୀ ମହିଳାଙ୍କ ଦାମୀ ଡ୍ରେସ୍ ଉପରେ ପଡ଼ିଗଲା। "କାବ୍ୟା, ତୁ କ'ଣ କରିଦେଲୁ?" ସୋନମ କହିଲା। "ନା ଦିଦି, ମୁଁ କିଛି କରିନାହିଁ।" ରିୟା ସମସ୍ତଙ୍କ ସାମ୍ନାରେ ତାକୁ ଚିଡ଼େଇଲା। "ପ୍ରଥମେ କ୍ଷମା ମାଗ, ତାପରେ ଏଠାରୁ ଚାଲିଯା।" ଅପମାନରେ ଭାଙ୍ଗି ପଡ଼ିଥିବା କାବ୍ୟା କାନ୍ଦୁ କାନ୍ଦୁ ଘରକୁ ଫେରିଗଲା। କିନ୍ତୁ ଘରେ ପହଞ୍ଚିବା ପରେ ଗାୟତ୍ରୀ ଓ ପଦ୍ମିନୀ ଆଗରୁ ତାଙ୍କ ଅପେକ୍ଷାରେ ଥିଲେ। "ଆସିଗଲୁ ଅଲକ୍ଷଣୀ," ଗାୟତ୍ରୀ କହିଲା। "ରିୟା ଫୋନ୍ କରି ସବୁ କହିଦେଇଛି, ବୁଝିଲୁ?" "ବଡ଼ ମା, ମୋର କୌଣସି ଭୁଲ ନଥିଲା।" "ଚୁପ୍ କର।" ସେହି ରାତିରୁ କାବ୍ୟା ରୋଷେଇ ଘର ବାହାରେ ଭୂଇଁ ଉପରେ ଶୋଇବାକୁ ପଡ଼ିଲା। ପାଣି ମଧ୍ୟ ଠିକ୍ ଭାବରେ ମିଳୁନଥିଲା। ଦିନ ଏଭଳି କଟୁଥିଲା। ଏହି ସମୟରେ ଗୋଟିଏ ଦିନ ଘରକୁ ଜଣେ ପଣ୍ଡିତ ବିବାହ ପ୍ରସ୍ତାବ ନେଇ ଆସିଲେ। ବାହାରେ ଗୋଟିଏ ଅଟୋ ଆସି ରହିଲା। ସେଥିରୁ ରାଜେଶ୍ୱରୀ, ରୋହନ, ବିନୋଦ, ପ୍ରକାଶ, ମମତା ଓ ପଲ୍ଲବୀ ଓହ୍ଲେଇଲେ। ସେମାନଙ୍କ ସାଧାରଣ ପୋଷାକ ଦେଖି ରିୟା ମୁହଁ ବଙ୍କା କଲା। "ଆରେ, ଏମାନେ ଲାଗୁଛନ୍ତି ଗରିବ ଘରର ଲୋକ।" ସନମ କହିଲା। "ମୁଁ ତ ଏମିତି ଘରେ ବିବାହ କରିବିନି।" ରିୟା କହିଲା। "କାହିଁକି ନା ଏହି ପ୍ରସ୍ତାବ କାବ୍ୟା ପାଇଁ କରିଦେବା।" କିଛି ସମୟ ପରେ ଗାୟତ୍ରୀ ହସି ହସି କହିଲେ, "ଆରେ, ଆମ କାବ୍ୟା ବହୁତ ଭଲ ଝିଅ, ସମସ୍ତ ଘର କାମ ଏକା ହାତରେ ସମ୍ଭାଳି ନିଏ।" ରାଜେଶ୍ୱରୀ କାବ୍ୟାକୁ ଦେଖି ପସନ୍ଦ କରିନେଲେ। କାବ୍ୟାର ମତାମତ ନ ନେଇ ସେହିଦିନ ରୋହନ ସହ ତାର ବିବାହ ନିଶ୍ଚିନ୍ତ ହୋଇଗଲା। କୋଣରେ ଠିଆ ହୋଇ କାବ୍ୟା କାନ୍ଦୁଥିଲା। ରିୟା ତା ପାଖକୁ ଆସି କହିଲା, "ଏଠାରେ ଭଉଣୀମାନେ ତୋର ରକ୍ତ ପିଉଥିଲେ, ସେଠାରେ ଶାଶୁ ଓ ଯାଆମାନେ ପିଇବେ, ବୁଝିଲୁ? ଏବେ ତୋର ଅସଲ ଜୀବନ ଆରମ୍ଭ ହେବ।" ହେ ଭଗବାନ, ଗୋଟିଏ ନର୍କରୁ ବାହାରି ଆଉ ଗୋଟିଏ ନର୍କକୁ ଯାଉଛି କି? କାବ୍ୟା ମନେ ମନେ ଭାବିଲା। କିନ୍ତୁ ସେ ଜାଣିନଥିଲା ଯେ ତାର ଜୀବନରେ ଏବେ ସତକାର ସୁଖର ଆରମ୍ଭ ହେବାକୁ ଯାଉଛି। କିଛି ଦିନ ପରେ କାବ୍ୟାର ବିବାହ ରୋହନ ସହ ସମ୍ପନ୍ନ ହେଲା। ବିଦାୟ ବେଳେ ସେ କାନ୍ଦୁଥିଲା, କିନ୍ତୁ ତାର ଆଖିରେ ଲୁହଠାରୁ ଅଧିକ ଭୟ ଥିଲା। ମୋ ଭାଗ୍ୟରେ ବୋଧେ କେବଳ କଷ୍ଟ ହିଁ ଲେଖା ଅଛି, ସେ ମନେ ମନେ ଭାବୁଥାଏ। କିଛି ସମୟ ପରେ ଗାଡ଼ି ଏକ ସାଧାରଣ ମହଲ୍ଲାରେ ଆସି ରହିଲା। ରୋହନ କହିଲା, "ଆରେ କାବ୍ୟା, ଡରନି। ଆମ ଘର ବଡ଼ ନୁହେଁ, କିନ୍ତୁ ଏଠାରେ ତୁମକୁ କେବେ ଏକା ଲାଗିବ ନାହିଁ।" କାବ୍ୟା ଚୁପଚାପ ମୁଣ୍ଡ ହଲାଇଲା। ଘର ଦ୍ୱାରରେ ପଲ୍ଲବୀ ଓ ମମତା ଆରତି ଥାଳି ଧରି ଠିଆ ହୋଇଥିଲେ। ମମତା କହିଲା, "ଆରେ ପଲ୍ଲବୀ, ଦେଖ, ଆମ ଛୋଟ ବୋହୂ ଡରରେ କମ୍ପୁଛି।" ପଲ୍ଲବୀ ଆଗକୁ ଆସି କାବ୍ୟାର ହାତ ଧରି କହିଲା, "ଆରେ ଡରନି ପାଗେଳି, ଆଜିଠାରୁ ତୁ ଆମ ଘରର ବୋହୂ ନୁହେଁ, ଆମର ଛୋଟ ଭଉଣୀ।" ଏହା ଶୁଣି କାବ୍ୟା ଆଶ୍ଚର୍ଯ୍ୟ ହୋଇଗଲା। ଗୃହ ପ୍ରବେଶ ପରେ ସମସ୍ତେ ତାକୁ ଖୁବ୍ ଆଦରରେ ଘର ଭିତରକୁ ନେଲେ। ପରଦିନ ସକାଳେ କାବ୍ୟା ଭୋର 4ଟାରେ ଉଠିଗଲା। ମା ଘରର ଅଭ୍ୟାସ ଅନୁସାରେ ସେ ଦୌଡ଼ିକି ରୋଷେଇ ଘରକୁ ଗଲା। ଆରେ, ପ୍ରଥମ ରୋଷେଇ ଅଛି, ସମସ୍ତଙ୍କ ପାଇଁ ଜଳଖିଆ ତିଆରି କରିଦେବି, ସେ ଭାବିଲା। କିନ୍ତୁ ରୋଷେଇ ଘରକୁ ପହଞ୍ଚିବା ମାତ୍ରେ ପଲ୍ଲବୀ ତାକୁ ଦେଖିଦେଲା। "ଆରେ କାବ୍ୟା, ଏତେ ସକାଳେ କାହିଁକି ଆସିଛୁ?" "ଦିଦି, ପ୍ରଥମ ରୋଷେଇ ଅଛି ନା।" ମମତା କହିଲା। "ଆରେ ପାଗେଳି, ତତେ ଏଠାରେ ରୋଷେଇ କରିବା ପାଇଁ ଆଣିନାହୁଁ, ବୁଝିଲୁ?" "କିନ୍ତୁ ଦିଦି।" "କିନ୍ତୁ ଫିନ୍ତୁ କିଛି ନୁହେଁ। ତୁ ଘରକୁ ଯାଇ କୁଲର ଆଗରେ ବସ, ଆମେ ଜଳଖିଆ ନେଇ ଆସୁଛୁ। କାବ୍ୟା ବିଶ୍ୱାସ କରିପାରୁନଥିଲା। କିଛି ସମୟ ପରେ ସମସ୍ତେ ଡାଇନିଂ ଟେବୁଲ ପାଖରେ ବସିଥିଲେ। କାବ୍ୟା ଚୁପଚାପ ଠିଆ ଥିଲା। ମମତା ତାର ହାତ ଧରି ଚେୟାରରେ ବସାଇଦେଲା। "ଏଠାରେ ଠିଆ ହୋଇ କାହିଁକି ଅଛୁ? ବସ୍।" ରାଜେଶ୍ୱରୀ କହିଲେ, "କାବ୍ୟା, ଆଜିଠାରୁ ତୁ ମଧ୍ୟ ଆମର ଝିଅ।" ବିନୋଦ କହିଲେ,
ଆଉ ଯଦି ଏହି ଦୁଇ ଯା ତୋତେ କେବେ ହଇରାଣ କରନ୍ତି, ସିଧା ଆମକୁ କହିବୁ।
ସମସ୍ତେ ହସି ଉଠିଲେ। ରୋହନ ତା ଆଗରେ ଜୁସ୍ ଗ୍ଲାସ ରଖି କହିଲେ,
ପ୍ରଥମେ ଏହା ପିଅ, ତୁମେ ବହୁତ ଦୁର୍ବଳ ହୋଇଯାଇଛ।
କାବ୍ୟାର ଆଖି ଲୁହରେ ଭରିଗଲା। ଜଳଖିଆ ପରେ ପଲ୍ଲବୀ ଦୁଇଟି ଲିଫାଫା ଆଣି କାବ୍ୟାର କୋଳରେ ରଖିଲା। "ଏହା ତୋର ପ୍ରଥମ ରୋଷେଇର ଉପହାର।"
କିନ୍ତୁ ଦିଦି, ମୁଁ ତ କିଛି ରାନ୍ଧି ନାହିଁ। ମମତା କହିଲା, ତୁ ଆମ ଘରକୁ ଆସିଛୁ, ସେଇଟା ହିଁ ସବୁଠାରୁ ବଡ଼ ଶୁଭ। କାବ୍ୟା ଲୁହ ପୋଛି କହିଲା, ହେ ଭଗବାନ, ଯେଉଁ ଶ୍ୱଶୁର ଘରକୁ ମୁଁ ନର୍କ ଭାବିଥିଲି, ସେଇଟା ତ ସ୍ୱର୍ଗ ହେଲା। କିନ୍ତୁ ଦୀର୍ଘ ଦିନର କଷ୍ଟ ଓ ଶରୀରର ଦୁର୍ବଳତା ତାକୁ ଛାଡ଼ି ନଥିଲା। ବିବାହର ଦ୍ୱିତୀୟ ଦିନ ରାତିରେ ତାକୁ ଜ୍ୱର ଆସିଗଲା। ରୋହନ ଘରୁ ବାହାରକୁ ଦୌଡ଼ିଲା। ଭାଉଜ, କାବ୍ୟାକୁ ବହୁତ ଜ୍ୱର ହେଉଛି। ପଲ୍ଲବୀ ଓ ମମତା ଦୌଡ଼ିକି ଆସିଲେ। କିଛି ସମୟ ମଧ୍ୟରେ ଜଣେ ତାର ମୁଣ୍ଡରେ ଥଣ୍ଡା ପାଣିର ପଟି ରଖୁଥିଲେ ଓ ଅନ୍ୟ ଜଣେ ତାର ପାଦ ମାଲିସ କରୁଥିଲେ। କାବ୍ୟା ଦୁର୍ବଳ ସ୍ୱରରେ କହିଲା, ଦିଦି, ଆପଣମାନେ ଶୋଇଯାଆନ୍ତୁ। ପଲ୍ଲବୀ ତାର ମୁହଁ ଉପରେ ହାତ ରଖିଲା। ଚୁପ୍! ଛୋଟ ଭଉଣୀ ଅସୁସ୍ଥ ଥିଲେ ବଡ଼ ଭଉଣୀମାନେ କେମିତି ଶୋଇବେ? ସାରା ରାତି ସେମାନେ କାବ୍ୟାର ସେବା କଲେ। ପ୍ରଥମ ଥର ପାଇଁ କାବ୍ୟା ଅନୁଭବ କଲା ଯେ ସତକାର ସମ୍ପର୍କ ରକ୍ତରେ ନୁହେଁ, ଭଲ ପାଇବାରେ ତିଆରି ହୁଏ। କିଛି ଦିନ ମଧ୍ୟରେ କାବ୍ୟାର ଜ୍ୱର ସମ୍ପୂର୍ଣ୍ଣ ହୋଇଗଲା। କିନ୍ତୁ ପଲ୍ଲବୀ ଓ ମମତା ଏବେ ମଧ୍ୟ ତାକୁ କୌଣସି କାମ କରିବାକୁ ଦେଉନଥିଲେ। ଗୋଟିଏ ଦିନ ଦ୍ୱିପହରରେ କାବ୍ୟା ହଲରେ ବସିଥାଏ। ଗରମ ଯୋଗୁଁ ସେ ବହୁତ ଅସୁବିଧା ଅନୁଭବ କରୁଥିଲା। ମମତା କହିଲା, ଦେଖ ପଲ୍ଲବୀ, ଏହି ଭାରୀ ଶାଢ଼ୀରେ କାବ୍ୟାକୁ କେତେ ଗରମ ଲାଗୁଛି। ପଲ୍ଲବୀ କହିଲା, ତାହେଲେ ଚାଲ ବଜାରକୁ ଯିବା, ତା ପାଇଁ ଭଲ କଟନ ସୁଟ୍ ଓ ନରମ ଚପଲ କିଣିବା। କିଛି ସମୟ ପରେ ତିନି ଜଣ ବଜାରରୁ ଫେରିଲେ। କାବ୍ୟା ଏକ ସୁନ୍ଦର କଟନ ସୁଟ୍ ପିନ୍ଧିଥିଲା ଏବଂ ତାର ପାଦରେ ଆରାମଦାୟକ ସ୍ୟାଣ୍ଡେଲ ଥିଲା। ପଡ଼ୋଶୀ ସୁନିତା ଏହା ଦେଖି ଆଶ୍ଚର୍ଯ୍ୟ ହୋଇ କହିଲେ, ପଲ୍ଲବୀ, ତୁମେ ନିଜେ ଶାଢ଼ୀ ପିନ୍ଧି କାମ କରୁଛ ଆଉ ଏଇ ଛୋଟ ବୋହୂକୁ ଏତେ ଆରାମ ଦେଉଛ? ପଲ୍ଲବୀ କହିଲା, ଆରେ ଚାଚୀ, ଆମେ ଏହାକୁ ମୁଣ୍ଡ ଉପରେ ନୁହେଁ, ହୃଦୟରେ ବସାଇଛୁ। ମମତା ଆଉ ଗୋଟିଏ ଖୁସି ଖବର ଦେଲା, ଆଉ ଚାଚୀ, ଆମେ ରୋହନ ଓ କାବ୍ୟା ପାଇଁ ହନିମୁନ୍ ଟିକେଟ୍ ମଧ୍ୟ ବୁକ୍ କରିଦେଇଛୁ। କ'ଣ? ହନିମୁନ୍? ସୁନିତା ଆଶ୍ଚର୍ଯ୍ୟ ହୋଇଗଲା। କାବ୍ୟାର ଆଖି ଖୁସିରେ ଚମକି ଉଠିଲା। ପରବର୍ତ୍ତୀ ସପ୍ତାହରେ କାବ୍ୟା ଓ ରୋହନ ମନାଲି ଗଲେ। ସେଠାରେ ପ୍ରଥମ ଥର ପାଇଁ କାବ୍ୟା ନିର୍ଭୟରେ ଜୀବନକୁ ଉପଭୋଗ କଲା। କିଛି ଦିନ ପରେ ସେମାନେ ପୁଣି ଘରକୁ ଫେରିଲେ। ଗୋଟିଏ ଦିନ ସନ୍ଧ୍ୟାରେ ସମସ୍ତେ ବାଲକୋନିରେ ବସି ଚା ଓ ପକୋଡ଼ି ଖାଉଥିଲେ। ହଠାତ୍ କାବ୍ୟାର ମୁଣ୍ଡ ବୁଲେଇଲା। କାବ୍ୟା! ରୋହନ ଚିତ୍କାର କଲା। ସେ ସୋଫାରୁ ତଳକୁ ଖସି ପଡ଼ିଲା। ସମସ୍ତେ ତାକୁ ହସ୍ପିଟାଲକୁ ନେଇଗଲେ। ଡାକ୍ତର ଚେକଅପ୍ କରି ବାହାରକୁ ଆସିଲେ। ସମସ୍ତଙ୍କ ହୃଦୟ ଜୋରରେ ଧଡ଼କୁଥାଏ। ଡାକ୍ତର କହିଲେ, ଡରିବାର କିଛି ନାହିଁ। ଅଭିନନ୍ଦନ, କାବ୍ୟା ମା ହେବାକୁ ଯାଉଛନ୍ତି। ଏକ ମୁହୂର୍ତ୍ତ ପାଇଁ ସମସ୍ତେ ଚୁପ୍ ହୋଇଗଲେ। ତାପରେ ଖୁସିର ଲୁହ ଝରି ପଡ଼ିଲା। ରୋହନ ଖୁସିରେ କାବ୍ୟାର ହାତ ଧରିଲେ। ପଲ୍ଲବୀ ଓ ମମତା ପରସ୍ପରକୁ ଆଲିଙ୍ଗନ କଲେ। ଘରକୁ ଫେରିବା ପରେ ଉତ୍ସବ ଭଳି ପରିବେଶ ସୃଷ୍ଟି ହେଲା, କାରଣ ପଲ୍ଲବୀ ଓ ମମତାଙ୍କର ନିଜ ସନ୍ତାନ ନଥିଲେ। ସେଥିପାଇଁ କାବ୍ୟାର ଗର୍ଭଧାରଣ ଖବର ସେମାନଙ୍କ ପାଇଁ ଜୀବନର ସବୁଠାରୁ ବଡ଼ ଖୁସି ଥିଲା। କାବ୍ୟା ଧୀରେ ସେ ପଚାରିଲା, ଦିଦି, ଆପଣମାନଙ୍କର ସନ୍ତାନ ନାହିଁ, ତାହେଲେ ମୋ ପାଇଁ ଆପଣମାନଙ୍କୁ ଖରାପ ଲାଗୁନାହିଁ କି? ମମତା ତୁରନ୍ତ ତାର ମୁହଁ ଢାଙ୍କିଦେଲା। ଏମିତି କଥା ଆଉ କେବେ କହିବୁ ନାହିଁ। ପଲ୍ଲବୀ କହିଲା, ଏହି ଶିଶୁ କେବଳ ତୋର ନୁହେଁ, ଏହା ଆମ ତିନି ଭଉଣୀଙ୍କର ଶିଶୁ। ରାଜେଶ୍ୱରୀ ମା ମଧ୍ୟ କହିଲେ, ଆଜିଠାରୁ କାବ୍ୟା କୌଣସି କାମ କରିବ ନାହିଁ। ତାର ଯତ୍ନ ନେବା ଦାୟିତ୍ୱ ପଲ୍ଲବୀ ଓ ମମତାଙ୍କର। କାବ୍ୟାର ଆଖିରୁ ଲୁହ ବହିଗଲା। ସେ ଭାବିଲା, ଯେଉଁ ଭଉଣୀମାନେ ମୋତେ ଗୋଟିଏ ଗ୍ଲାସ୍ ପାଣି ମଧ୍ୟ ଦେଉନଥିଲେ, ସେଠାରେ ଏହି ଯାଆମାନେ ମୋ ପାଇଁ ନିଜ ଜୀବନ ଦେବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସମୟ ବିତିବା ସହିତ କାବ୍ୟାର ଜୀବନ ଖୁସିରେ ଭରି ଯାଇଥିଲା।